ଭାରତର ପରାଜୟକୁ ନେଇ ମଜାକ ଉଡ଼ାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଉଚିତ ଜବାବ ଦେଲେ ଭାରତୀୟ ପ୍ରଶଂସକ। ଟି-20 ବିଶ୍ୱକପରେ ଭାରତୀୟ ଦଳର ଅଭିଯାନ ସମାପ୍ତ ହୋଇଛି। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାଜୟ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନକୁ ଚୁରମାର କରିଛି। ଏବେ ବିଶ୍ୱକପର ଫାଇନାଲ ମୁକାବିଲା ନଭେମ୍ବର 13ରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଭାରତର ଶୋଚନୀୟ ପରାଜୟ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତର ପରାଜୟ ଉପରେ ଟ୍ୱିଟ୍ କରିଛନ୍ତି ଏବଂ ଇଂଲଣ୍ଡ ପାକିସ୍ତାନର ଫାଇନାଲ ମୁକାବିଲା କଥା କହିଛନ୍ତି। କିନ୍ତୁ ଏଥିରେ ସେ ଭାରତୀୟ ଦଳକୁ ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି। ଏହାକୁ ନେଇ ଭାରତୀୟ ପ୍ରଶଂସକ କ୍ଷୁବ୍ଧ ହେବା ସହ ଏହାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଶେହବାଜ ସରିଫ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ରବିବାର 152/0 ବନାମ 170/0ର ଫାଇନାଲ ମୁକାବିଲା ଖେଳାଯିବ। ଉଲ୍ଲେଖନୀୟ, ଭାରତ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାସ୍ତ ହୋଇଛି। ଇଂଲଣ୍ଡର ସ୍କୋର 170/0 ରହିଥିଲା। ସେହିପରି ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ମଧ୍ୟ ଭାରତକୁ 10 ୱିକେଟରେ ହରାଇଥିଲା। ସେହି ସମୟରେ ପାକିସ୍ତାନର ସ୍କୋର 152/0 ରହିଥିଲା। ଶେହବାଜ ସରିଫ ଏହି କଥାକୁ ଉଲ୍ଲେଖ କରି ଭାରତୀୟ କ୍ରିକେଟ ଦଳକୁ ଆକ୍ଷେପ କରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହି ଧରଣର ଟ୍ୱିଟ୍ ଉପରେ ଭାରତୀୟ ୟୁଜର ମୁହଁତୋଡ଼ ଜବାବ ଦେଇଛନ୍ତି। କିଛି ୟୁଜର ଲେଖିଛନ୍ତି, ଆପଣ କାହାକୁ ସମର୍ଥନ ଦେବେ? କାରଣ ଆପଣଙ୍କ ଅର୍ଥ ତ ଇଂଲଣ୍ଡରେ ନିବେଶ ରହିଛି। ଆଉ କିଛି ଟ୍ୱିଟର ୟୁଜର ଲେଖିଛନ୍ତି, ଆପଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ନା ପାକିସ୍ତାନର ପ୍ରାଇମ୍ କମେଡିଆନ୍? ଭାରତୀୟ ୟୁଜର ଶେହବାଜ ସରିଫଙ୍କୁ 1971 ମସିହାର ଯୁଦ୍ଧକୁ ମନେ ପକାଇ ଦେଇଛନ୍ତି ଏବଂ କହିଛନ୍ତି, ତୁମର ରେକର୍ଡ ତ 93,000/0 ରହିଥିଲା। କେବଳ ଭାରତୀୟ ୟୁଜର ନୁହନ୍ତି, ବରଂ ପାକିସ୍ତାନୀ ୟୁଜର ମଧ୍ୟ ଶେହବାଜ ସରିଫଙ୍କୁ ଟ୍ରୋଲ କରିଛନ୍ତି। ସେ ଲେଖିଛନ୍ତି, ବିଶ୍ୱକପ୍ ବ୍ୟତୀତ ଦେଶ ଉପରେ ବି ନଜର ଦିଅ। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର କହିଛନ୍ତି, ଭାରତ ପାଇଁ ଏହା ଲଜ୍ଜାଜନକ ପରାଜୟ। ଏତେ ଖରାପ ବୋଲିଂ କରି ପରାଜିତ ହେବା ନିଶ୍ଚିତ ରୂପେ ନିନ୍ଦନୀୟ। ଏବେ ମେଲବର୍ଣ୍ଣରେ ହେବାକୁ ଥିବା ଫାଇନାଲରେ ଆପଣଙ୍କ ସହ ଆମର ଭେଟ ହେବ ନାହିଁ।